ପତର ପଡୁଛି, କୁଆଡ଼ୁ କ'ଣ କରି ଖରିକି ମୁଁ କିଛି ଜାଣିପାରୁନାହିଁ।
ଖାଲ ଜାଗା ଅଛି।
ଘଡ଼ଘଡ଼ି ମାରିଲାଣି, ଘଡ଼ଘଡ଼ି ମାରିଲାଣି, ଉଠ ଉଠ।
ଆଜି ତ ବର୍ଷା ନିଶ୍ଚୟ।
ଘଡ଼ଘଡ଼ି, ବସ୍ତା ଦିଟା ନେଇକି ଯା।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଓଡ଼ିଶାରେ ସବୁଠାରୁ ଛୋଟ ଜିଲ୍ଲାର ନାଁ କ'ଣ? ବାଏ ବାଏ, ଜୟ ଜଗନ୍ନାଥ।
ଆଉ ପାଠ ପଢିବୁନି କିନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଠଟା କଣ?
କାହିଁ କହୁନୁ, ମୁଁ ପକଉଛି ରେ।
ବାବୁ ବାହାରିଲେ, ପୂଜା କରତେ ପଳେଇଯିବେ ଏଖିଣି। କ'ଣ ରେଡ଼ି ତମେ?
ହଁ।
ଗୁଡ୍ ମର୍ଣ୍ଣିଂ କହିଦିଅନି ସାଙ୍ଗମାନଙ୍କୁ।
Good morning. ବାଟ ଛାଡ଼, ମୋତେ ଟାଇମ୍ ଲେଟ୍ ହେଲାଣି।
ତାର କର୍ମକ୍ଷେତ୍ର ଟାଇମ୍ ହେଇଗଲା। ପାଠ ପଢ଼ତେ ବସ। ବାଜିଗଲା 6ଟା। ବାବୁ ଚାଲିଗଲେ ପୂଜା କରିବା ପାଇଁ। ଆର ସକାଳେ ହବ ମାନେ କର୍ମକ୍ଷେତ୍ର, ଆଉ 6ଟା ସୁଦ୍ଧା ବାହାରି ଚାଲିଯିବେ। ଚାଲିଗଲେ। ମୁଁ ଚାଲିନି। ଏବେ ଆମର ଚନ୍ଦନକୁ ଟିକେ ପାଠ ପଢ଼େଇମି ବସିକି 7ଟା ପର୍ଯ୍ୟନ୍ତ। 7ଟା ପର୍ଯ୍ୟନ୍ତ ପାଠ ପଢ଼ିବାକୁ ବସିବା, ତାପରେ ମୁଁ ଉଠିକି ଆସିକି ଇଆଡ଼େ କାମ କରିମି। ଆଜି ତ ମେଘିଲା ମେଘିଲା ଉଠି।
ଦେଖନ୍ତୁ, ଆଜି ବର୍ଷା ଉଠିଛି କେମିତି।
ବର୍ଷା ଜୋରେ ଆଇଲାଣି।
ସାଙ୍ଗମାନେ।
ଜାଳ ଗୋଟା ଚାରିଆଡ଼େ ପଡ଼ିଛି।
ଗୁଡୁ ତାର ଗୋଟେ ବାଦେ ମୁଡ଼ି ଦେଲା, ମୁଁ ତାପରେ ଦି ବାଦେ ମୁଡ଼ି।
ଯାଉନ ଭାଇ, ପାଣି ମଗୁଛି, ଦି ବାଲ୍ଟି ପାଣିଟା।
ନହେଲେ କଣ ଦେଲ ଏଟା? କଣଟା କଥା କଣଟା?
ଜାଳଟା।
ଉରି ବାବା, ଭାଙ୍ଗିଦେଲ।
ମୁଁ ଏଟା ପିଣ୍ଡା ଉପରକୁ ଉଠେଇ ଦେଇଛି। ମେଘଟା ପକେଇଦେଲେ ସବୁ ଉଦା ହେଇଯିବ।
ଓଦା ହେଇଯିବ। କଣ କହିଲ?
କେତେ ପଥର ପଡୁଛି, କୁଆଡ଼ୁ କ'ଣ କରି ଖରିକି ମୁଁ କିଛି ଜାଣିପାରୁନାହିଁ। ଡେଲି ଡେଲି କେତେ ଖରିକି ମୁଁ କାନ୍ଧ କମର ମୋର ବଥା ହଁ।
ତମ ଚୂଳଟା ଠିକ କର। ଚୂଳଟା ଠିକ କର।
ର, ଚୂଳ ଠିକ କରୁଛି। ଏତେ ପଥର ପଡୁଛି ଯେ ଖରିକି ପାରୁନାହିଁ। ଡେଲି ସକାଳୁ ହେଲା ବେଳକୁ ବ୍ରହ୍ମାଣ୍ଡ ଖରିକି ଦଉଛି। ମେଘ କାଡ଼େ ଜୋର ନା।
ଦେଖନ୍ତୁ ସାଙ୍ଗମାନେ।
ଜାଣିଛନ୍ତି, ଯେତିକି ବି ଖାଲି ଖାଲ ଜାଗା ଅଛି।
ଘଡ଼ଘଡ଼ି ମାରିଲାଣି, ଘଡ଼ଘଡ଼ି ମାରିଲାଣି, ଉଠ ଉଠ।
ପାଣି ସିଫ୍ଟ ହଉଛି ନା କଣ?
ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଯାହା ହଉ, ଦୌଡ଼ି ଦାଉଡ଼ିକି ଦୌଡ଼ି ଦାଉଡ଼ିକି କାମ କରିକି ପଳେଇ ଆସିନି। ଯାଇଥିଲି ଟିକେ ଦାନ୍ତ ଆସିବା ପାଇଁ, ସେତିକି ଦାନ୍ତ ବସେଇତେ ଦେଲାନି। ମୋର ବାଲ୍ଟିରେ 2 ବାଲ୍ଟି ପାଣି ଧରି ପଳେଇ ଆସିନି। ପିଲାମାନେ ପାଠ ପଢ଼ୁଛନ୍ତି, ପଳେଇ ଯାଅ ଘର ଭିତରକୁ ଯାଇ ପାଠ ପଢ଼, ଚିକିଡ଼ା ପଡ଼ିବ। ମୁଁ ଯାହା ବି ହଉ ମୋଟାମୋଟି ସବୁ ଜାଗା ଜାଳକୁ ସବୁ ଢାଙ୍କି ଦେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ପତ୍ରକୁ ଏପଟେ ବି ଚୁଲି ପାଖରେ ବି ସବୁ ଢାଙ୍କି ଦେଇଛି। ଚୁଲିକୁ ବି ଢାଙ୍କି ଦେଇକି ଏଠି ଜାଳ ଉଠେଇ ଦେଇଛି। ଯାହା ଯେତିକି ପାରିଛି, ଆଉ କରିପାରିବିନି। ଦମ ପୁରା ଲାଗିଲାଣି, ଭଲ ଲାଗୁନି। ଏବେ ଯାଉଛି ମୁଁ ଗାଧେଇକି ଆସିମି। ତମେ ଯାଅ, ପାଠ ପଢ଼ିବା ଯାଅ।
କହିବନି ମତେ, ମୁଁ କରିବି।
ନା, ମୁଁ କହୁନାହିଁ, ତୁ କରିବୁ ଆସିକିରେ।
ଦେଲା।
ଗୁଡୁକୁ ଆମର ଦିଆହେଇଛି ମିଶାଣ ଫେଡ଼ାଣ, ସେ କରୁଛି।
0 ଆଉ 1 10 ଦେଲା, ଇଏ 5 5 ଆରେ 0 ବସା ମାନେ ବାବା। 14, 14ରୁ 7 ଗଲେ 7।
ଦେଖନ୍ତୁ, ଆମର ଗୁଡୁ କରୁଛି। ତାକୁ ମୁଁ ଏ ସ୍ଲେଟ୍ରେ ଲେଖିଦେଇଛି, ମିଶାଣ ଗୋଟେ ଦେଇଛି ଆଉ ତିନିଟା ଫେଡ଼ାଣ ଦେଇଛି। କେମିତି ସବୁ କରୁଛି ଦେଖନ୍ତୁ।
10 ଦେଲା।
ମୁଁ ତାକୁ ସବୁଦିନ ଦିଏ ନାହିଁ, ମଝିରେ ମଝିରେ ଦିନେ ଦିନେ 8-10 ଦିନ ଥରେ ଦିନେ ଦିନେ ତାକୁ ମିଶାଣ ଫେଡ଼ାଣ ଦିଏ, ଯଦି ଭୁଲିଯାଏ କି କ'ଣ। ସେଥିପାଇଁ ମୁଁ ମୋର ଚୁପ୍ କରିକି ରହିଛି, ସେ ତାର କରୁଛି। ଦେଖନ୍ତୁ କିରକମ ନିଜେ ନିଜେ କରୁଛି।
13 ଥିଲା ନା କେତେ? ହଁ, ଏଠି 4 ଅଛି। 10 4, ନା ନା, 6 6 6 6 6 ରହିବ। ତାପରେ 1।
ହେଲା, ହଉ ଯା। ପାଠ পড়বি? হ্যাঁ, বেড়াতে চলে আসছে কি মেশো এটা?
এই ইয়েগুলো।
ও, ঠাকুরের জিনিস বলছিল বাবা।
কালকে ছিল।
আচ্ছা।
যা।
আসবে না?
ଏ ଯାବେ ନା, ଯାବେ ନା।
গাড়ি যাবে, গাড়ি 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 গাড়ি।
চাবি চাবিটা নিয়ে আচ্ছা, আমি ଯିବା বেড়াতে বেড়াতে বেড়াতে।
গাড়ি যাবে। যাও।
বাবা।
এই এই না ঘুরছে।
দাদু।
ঘুরছে।
ଏଇ ଏଇ ଏଇ।
এই দেখো, এই দেখো, হাই বলে দাও, হাই হাই হাই।
ଟାଟା।
টাটা দাও, টাটা টাটা।
ও দা কয়।
এই দেখ, এই যে লাইট লাইট লাইট।
আমি যাইনি, অত তাকাতে হবে না।
এবার।
কই তো ঠাকুমা তারা আসছে না।
আসবে আবার সেই। এই।
বাবা কে সেটা? আমার দাদু, আমার দাদু, আমার দাদু। এই আস্তে ভালো করে ধর।
ছাড়িস না গো।
এই তো কি, এই তো কি।
একটু চেনা হলে আর বলতে নাম তাই তাই।
মশা কামড়াইছে নাকি?
হ্যাঁ, মশা কামড় দিয়েছে।
ও পিপুটা কামড়ে।
কে আছে? হ্যাঁ, সাজা নাই কেন আজকে? সাজা নাই, কালোটি পরে নাই কেন?
চলি চলি পাপা।
হ্যাঁ, কালোটি পরে নাই। এবার গো টু হোম নাকি? আমার দাদাকে পড়াতে হবে এবার। পড়া কতক্ষণ লস হয়ে গেল দাদার, কতক্ষণ লস হয়ে গেল। Tata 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 tata. এবার ঠাম্মা সঙ্গে চলে আসবো, ঠাম্মা সঙ্গে বিকালবেলা ঠাম্মা সঙ্গে চলে আসবো। হ্যাঁ, ତ ଏଠି ଆମ ଚନ୍ଦନର ପଇତା ଚେଞ୍ଜ ହେବ, ସେଥିପାଇଁ ଏଠି ତା ବାପା ତାର ପଇତା ଚେଞ୍ଜ କରାଉଛନ୍ତି ଆଉ ତାକୁ କହିଦେଉଛନ୍ତି କେମିତି କ'ଣ କରାହେବ। ତାର ଗୋଟେ ଖିଆ ଛିଡ଼ି ଯାଇଛି, ସେଥିପାଇଁ ତାର ପଇତା ଚେଞ୍ଜ କରେଇ ଦେଉଛନ୍ତି। ଜାଣିନାହିଁ। ଦେଖନ୍ତୁ କିରକମ ସେ କରୁଛି, ତା ବରାଦ କରିଦେଉଛନ୍ତି, କହିଦେଉଛନ୍ତି, ସେ କରୁଛି। ଗାୟତ୍ରୀ ମନ୍ତ୍ର ଆମର ଚନ୍ଦନ କରୁଛି।
ସୂର୍ଯ୍ୟକୁ ପାଣି ଦିଆ ଯା।
ସୂର୍ଯ୍ୟ ଖାଲି ପାଣି ଦେଇଦେବି, ମତେ ଦିଅ।
ଯା।
ସୂର୍ଯ୍ୟଙ୍କୁ ଏବାର ପାଣି ଦେ।
ତିନି ବାର ପୁରା।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ମାଂ ବ୍ରତା ଗ୍ରହଣାର୍ଘ୍ୟଂ ନମସ୍ତୁତେ। କଛା ଖୋଲିଗଲା।
ଆଇଛି ନା ମାଟି?
ହଁ, ହେଇଛି।
କି ଆମର କଚ୍ଛା ବାପା ବାପା ଗୁଡୁ।
ପୋଖରୀକି ଯାଇଥିଲେ, ରାସ୍ତା ସେପଟର ପୋଖରୀ ଅଛି, ପଇତା ପକେଇବା ପାଇଁକି ଯାଇଥିଲେ। ଆସିଗଲୁ। ଚନ୍ଦନକୁ ଦେଖନ୍ତୁ ସାଙ୍ଗମାନେ, ତାର ବସି ପଡ଼ିଛି କାଟିବା ପାଇଁ ଆଳୁ ମସଲା ସବୁ। କାହିଁକି ନା କ'ଣ ପାଇଁ କାଟିତେ ବସିଛୁ?
ମାଂସ ହବ, ବର୍ଷା ପାଗର ମାଂସ।
ମାଂସ ହବ ବୋଲିକି ତାର ଆଳୁ ଅଦା ରସୁଣ କାଟି ପକଉଛି। ବାବୁ ଆମର ଯାଇଛନ୍ତି, ଗଛ ହାଣୁଛନ୍ତି। ଚାଲନ୍ତୁ ଯିବା, ପାଠ ପଢ଼ିବା। 3ଟା 15 ବାଜିଲାଣି।
ଉଠିକି ପଳେଇଲା।
ଗୁଡୁକୁ ଡାକିଲେ ବା ବାପା। ଗୁଡୁ ଏଠି ପାଠ ପଢ଼ୁଥିଲା, ଗୁଡୁକୁ ଡାକିଲେ ବାପା, ସେଠିକି ଯାଇଛନ୍ତି। ଜାଳ ପାଇଁ ବ୍ୟବସ୍ଥା ଚାଲିଛି। ହାଏ, ଘୁଞ୍ଚି ଯା, ଘୁଞ୍ଚି ଯା, ତୁ ପଡ଼ିଯିବ ଉପରେ। ଗୁଡୁ, ପାଠ ପଢ଼ିବୁ ଯା, ତୁ ପାଠ ପଢ଼ିବୁ ଯା ତୁ। ବାଜିଯିବ ଗୁଡ଼ର ତୋର ବାଜିଯିବ। ଘୁଞ୍ଚିଆ ଘୁଞ୍ଚିଆ ଘୁଞ୍ଚିଆ, ଦେଖନି ତଳେ ରଖ, ଏଟା ଟିକେ ତଳେ ରଖ। ନନା ପାଠ ପଢୁଛି, ପାଠ ପଢ଼ିବୁ ଯା ତୁ। ଗାଡ଼ି ଆସୁଛି ରାସ୍ତାରେ। ଏସବୁ ଆଳୁ ଚାଷ ହେଇଛି। କିରେ, କୁଆଡ଼େ ଗଲ କିରେ? କୋଉଠି ଯାଇଛୁ, କୋଉଠିକି ତୁ? ଆଁ? ଏଇ ଦେଖନି, ସେ ଯାଇକି କୋଉଠି ସେ ପଶିଛି। କିରେ, ଜଙ୍ଗଲ ଭିତରୁ କଣ ନେଇ ଯାଇଛୁ? ଆସିଲୁ ନା, ଆସିକିରେ ଆ। ବାପା ଆସିନେ ବଲ୍ କାଢିଦେବେ, ବାପା ଆସିନେ ବଲ୍ କାଢିଦେବେ। ବଲ୍ ଚାଲି ଯାଇଛି ଆର ପଟକୁ, ସେଥିପାଇଁ ସେ ଯାଇଛନ୍ତି ବଲ୍ କାଢ଼ିବା ପାଇଁ। ତ ଏବେ ହେଇଯାଇଛି ସନ୍ଧ୍ୟା। ଏବେ ଆମର ପିଲାମାନଙ୍କୁ ଟିକେ ପାଠ ପଢ଼େଇବା। ଆମର ପିଲାମାନେ ବସିଗଲେଣି ପାଠ ପଢ଼ିବା ପାଇଁ। ଇଂଲିଶ କରିବୁ, ତାର ବାହାର କରୁଛି ସେ ଇଂଲିଶ ପ୍ରଶ୍ନ ଉତ୍ତର କରିବ। କିଏ ଏଇ ଆସିଗଲେ ଆମର ବାବୁ।
କ୍ୟାଙ୍ଗୁରୁ।
ହେଇଲୋ, କ'ଣ ଆଣିଛନ୍ତି ଲୋ?
ଆଣିଛି, ଦେଖ, ଖାଇବ ସେଇଟାର ଆଉ।
ଏଇଟାରେ ଖାଇବେ। ଦିଟା ଦି ଜଣଙ୍କର।
ପିତ୍ତଳ ନା?
ଆଁ?
କଂସା ତାଟିଆ ଅଛି।
କଂସା।
ଥାଳି।
ଏଟା ହଉଛି କଂସା ଥାଳି।
ଦେଖାଯିବ।
କଂସା ଥାଳି ଦିଟା ଆଣିଛି, ଭାତ ଖାଇବା ସେଥିରେ।
ଦି ଜଣଙ୍କ ପାଇଁ ଆଉ ଦିଟା କଂସା ଥାଳି।
ବଡଟା କାହାର, ଛୋଟଟା କାହାର?
ବଡ଼ଟା ତୋର, ବଡ଼ ପିଲାଟା, ଆଉ ଛୋଟ ପିଲା ସେ ତାର ଛୋଟଟା ଆଉ।
ଆଜିଠାରୁ ଏଇଥର ଦି ଜଣଙ୍କର ଦିଟା ଥାଳି ଆସିଲା, ଖାଇବେ। ଆଉ ଦି ଜଣ ପାଇଁ ତାଟିଆ ବି ଦିଟା ଆସିଛି। ତାଟିଆଟା ବଢ଼ିଆ ସୁନ୍ଦର ଗ୍ଲେଜ୍ କରୁଛି ତ।
ନା। ଏଇଟା ମୋରି, ଏଇଟା ଛୋଟ।
ଏଟା ପଛପଟେ କଳା ଅଛି, ଏଟା କଣ ପାଇଁ ନାହିଁ କଳା?
କେମିତି ଲାଗୁଛି ଦେଖିବା।
କାଇଁ କୋଉଟା?
ତୋର ଏଇଟା।
ଏ ତାଙ୍କର ତାଟିଆ ସେ ଭାଗ ବଣ୍ଟା ହଉଛନ୍ତି।
ସାଙ୍ଗମାନେ, ଜଣା ପଡ଼ିବନି କାର କୋଉଟା ନା, ସମାନ ତାଟିଆ, ସେଇଥିପାଇଁ ନନା ମୋର ଲେଖିଦେଲା ଗୋଟେ।
ଲେଖିବ।
ନେଖିଦେନେ ଦେଖ, ଡି ବୋଲିକି ନେଖି ଦେଇଛି। ଦେଖ, ଡି ବୋଲିକି ଏଇଠି ନେଖି ଦେଇଛି, ସେ ଆଉ କାଗଜଟା ଉଠିବନି, ଧୋଇଦେନେ।
ପାଣି ଆଗେ କଡ଼ା ହେଇକି ତାପରେ
ମତେ ବଢିଆ ଲାଗୁଛି ଟାଟିଆଟା।
ହଁ ନା?
ହଁ, ଦେଖୁନ କେତେ ବଢିଆ ଚକ୍ ଚକ୍।
କେତେ ନେଇଛି?
2000 ଟଙ୍କା କିଲୋ।
ହଁ, ଦି ଜଣଙ୍କ ପାଇଁ ଚାଲି ଆସିଲା କଂସା ଥାଳି ଆଉ ତାଟିଆ। ଦି ଜଣ ଆଜି କତୁରୁ ଖାଇବ। ଏଁ।
ଏ ଦେଖନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, ଚାଲନ୍ତୁ ଆମର ଗୁଡୁକୁ କିଛି ପାଠ ପଚାରିବା, ଦେଖିବା ସେ କହୁଛି କି ନାହିଁ। ଆମର ଗୁଡୁ ସହିତ ବହୁତ ଦିନ ହେଲା ପାଠ ବିଷୟରେ ଭିଡ଼ିଓ କରାହେଇନି। ଭିଡ଼ିଓ ବି ପାଠ ବିଷୟରେ ବି କିଛି କିଛି ଭିଡ଼ିଓ କରିବା ଦରକାର ନା କ'ଣ? ଠିକ୍ ଅଛି, ହଉ ଗୁଡୁ, କହିଲେ ଦେଖିବା, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି?
ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି।
ଛଅଟା ଆଙ୍ଗୁଳି କାଢ଼ିକି କହୁଛି 30ଟି ଜିଲ୍ଲା ଅଛି।
ଏଭଳିଆ 30ଟି, 30ଟି ଜିଲ୍ଲା।
ଆଉ ସେଗୁଡ଼ା ନାଁ କହ।
ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ତାପରେ ଖୋର୍ଦ୍ଧା, କୋରାପୁଟ, ତାପରେ ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର,
ରାୟଗଡ଼ା।
ରାୟଗଡ଼ା, ନୂଆପଡ଼ା, ପୁରୀ, ରାୟଗଡ଼ା, ତାପରେ ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼।
ଆଉ ସବୁଠାରୁ ବଡ଼ ଜିଲ୍ଲାର ନାଁ କ'ଣ? କ'ଣ ନା ତୁ କହୁନୁ, ଏଠି ଶୁଣିବା କହୁନୁ।
ସାଙ୍ଗମାନେ, ଆମ ଭାରତ ନା, ଆମ ଓଡ଼ିଶାରେ ସବୁଠାରୁ ବଡ଼ ଜିଲ୍ଲାର ନାଁ ହେଉଛି ମୟୂରଭଞ୍ଜ।
ଆଉ ସବୁଠାରୁ ସାନ ଜିଲ୍ଲାର ନାଁ?
ସାଙ୍ଗମାନେ, ମୁଁ କହିନି ବଡ଼ ଜିଲ୍ଲାର ନାଁ, ଆମ ଓଡ଼ିଶାର ବଡ଼ ଜିଲ୍ଲା ନା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଓଡ଼ିଶାରେ ସବୁଠାରୁ ଛୋଟ ଜିଲ୍ଲାର ନାଁ କ'ଣ। ବାଏ ବାଏ, ଜୟ ଜଗନ୍ନାଥ।
ଆଉ ପାଠ ପଢ଼ିବୁନି କିନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଲୁ, ଗୋଟେ ଗାଈର ଚାରୋଟି ଗୋଡ଼ ହେଲେ ପାଞ୍ଚଟି ଗାଈର କେତୋଟି ଗୋଡ଼?
ଚାରିଟା ଗୋଡ଼ ମାନେ ପାଞ୍ଚଟା ଗାଈରେ କେତେଟା ଗୋଡ଼?
ଧାରା ଅନୁସାରେ, ଯେମିତି ଖାତାରେ କରୁ କହ, ଲାଇନ୍ ବାଇ ଲାଇନ୍ ଡାଇରେକ୍ଟ କହିଦେବୁନୁ ଧାରା ଗୁଡ଼ିକ।
ଧାରା କରି କହ, କେମିତି ଅଙ୍କଟା କରୁ ତୁ ସେଇଭଳିଆ କହିବୁ।
ହଉ, ଗୋଟିଏ ଗାଈର ଗୋଡ଼ ସଂଖ୍ୟା ଚାରୋଟି। ତାପରେ ଲେଖିବେ ପାଞ୍ଚଟି ଗାଈର ଗୋଡ଼ ସଂଖ୍ୟା ଲେଖିକି
ସିଆଡ଼ିକି ଅନା, ସିଆଡ଼କୁ ଅନାଇ କହ।
ଗୁଣିଦେମି।
କୋଉଟାରେ କେତେ ଗୁଣିବୁ? ଗୁଣିଦେମି।
ଚାରିର ପାଞ୍ଚ ଗୁଣିଦେମି, ତାପରେ ଶେଷମାନ ଦେଇକି ଲେଖିଦେମି। ଚାରି ପଞ୍ଚା 20, 20ଟା ଲେଖିଦେମି। 20ଟି ଗଡ଼ ଲେଖିଦେଇକି ଅତାପ ଦେଇଦେଇକି ଲେଖିଦେମି। ପାଞ୍ଚଟି ଗାଈର ଗଡ଼ ସଂଖ୍ୟା ଶେଷମାନ ଦେଇଦେଇକି 20ଟି ଗଡ଼।
ହଉ, କହିଲୁ, ଗୋଟିଏ ରିକ୍ସାର ତିନୋଟି ଚକ, ପାଞ୍ଚଟି ରିକ୍ସାର କେତୋଟି ଚକ ହବ?
ଚକ। ଗୋଟିଏ ରିକ୍ସାର ଚକ ସଂଖ୍ୟା ତିନୋଟି, ତାପରେ କେତୋଟି? ପାଞ୍ଚଟା ବା? ପାଞ୍ଚଟି ରିକ୍ସାର ଚକ ସଂଖ୍ୟା ଲେଖିକି ଶେଷମାନ ଦେଇକି କେତେ?
ମଶାଟା କଣ ହଉଛନ୍ତି?
ତିନି ଗୁଣନ 5 ଲେଖିଦେମି।
ଲେଟ୍ରେ ମାରିଦଉନୁ।
ତାପରେ ଶେଷମାନ ଦେଇ ଦେଇକି 3 ପଞ୍ଚା 15, 3 ପଞ୍ଚା 15, 15 ଲେଖିଦେମି।
15ଟି ଚକ ଲେଖିଦେଇକି ତାପରେ ତା ତଳ ଲାଇନକୁ ତା ତଳକୁ, ତା ତଳ ଲାଇନକୁ ଅତଏବ ଦେଇକି ଲେଖିଦେମି 5ଟି ରିକ୍ସାର ଚକ ସଂଖ୍ୟା ଲେଖିକି ଶେଷ ମାନ ଦେଇଦେଇକି 15ଟି ଚକ।
ପଛପଟରେ ଲ, ତମ ପଛପଟେ।
8ଟା।
8ଟା କଣ?
ଗୋଟେ କଲମର ଦାମ 9 ଟଙ୍କା ହେଲେ 8ଟି କଲମର ଦାମ କେତେ ଟଙ୍କା?
ଗୋଟିଏ କଲମର ଦାମ 9 ଟଙ୍କା। ତା ତଳକୁ ଲେଖିମି କଣ ତ ହେଟା?
8ଟା କଲମର ଦାମ କେତେ ଟଙ୍କା?
8ଟି କଲମର ଦାମ ଶେଷ ଦେଇକି କଣ ତ ଏଟା? ଗୋଟିଏ କଲମର ଦାମ 9 ଟଙ୍କା, 9 ଗୁଣନ
କାହିଁ କଣ ପକଉଛି ରେ?
ଗୋଟିଏ କଲମର ଦାମ 9 ଟଙ୍କା। ତା ତଳକୁ ଲେଖିମି 8ଟି କଲମର ଦାମ ଲେଖିକି ଶେଷ ମାନ ଦେଇକି 9 ଗୁଣନ 8 ଦେଇକି ଶେଷ ମାନ ଦେଇଦେମି। ତାପରେ 72 ଟଙ୍କା। ତାପରେ ତା ତଳକୁ ଅତଏବ ଦେଇ ଦେଇକି ଲେଖିଦେମି 8ଟି କଲମର ଦାମ ଶେଷ ମାନ 72 ଟଙ୍କା।
ତ ସାଙ୍ଗମାନେ, ମୁଁ ଏବେ ଚାଲି ଆସିଛି ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମର ରୋଇ ମାଛ ଆଜି ରାତିରେ ତରକାରୀ ହେବ। ରାତି ପ୍ରାୟ 8:30 ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି। ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ବ୍ଲଗ୍ଟି? ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।